Hello everyone, welcome to Odia Pathshala. ଏବେ ଆମେ ଏହି ଭିଡ଼ିଓରେ ନମ୍ବର ସିଷ୍ଟମ୍ ଯେଉଁ ଆମେ ଡିସ୍କସନ୍ କରିଥିଲେ ଆପଣଙ୍କର OSSSC ଯେଉଁ ଜୁନିୟର କ୍ଲର୍କ ଆଉ ଆସିଷ୍ଟାଣ୍ଟ ଏକ୍ଜାମ୍ ପାଇଁ, ତାର ନେକ୍ସଟ ପାର୍ଟ କରିବା। ମାନେ ନମ୍ବର ସିଷ୍ଟମ୍ର ମୁଁ ପୁରା ଥିଓରି ସାରି ଦେଇଛି, କିଛି ପ୍ରୋବ୍ଲେମ୍ ମଧ୍ୟ ମୁଁ କରିଥିଲି ଆପଣଙ୍କ ପ୍ରିଭିୟସ୍ କ୍ଲାସ୍ରେ। ଏବେ ଆମେ କିଛି ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ କରିବା, ଓକେ। ଆଉ ମିନିମମ୍ ତିନି ଚାରିଟା ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ କରି ନମ୍ବର ସିଷ୍ଟମ୍ର ଆମେ ନମ୍ବର ସିଷ୍ଟମ୍ ସାରି HCF ଆଉ LCM ଆଡ଼କୁ ଯିବା। ଦେଖନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ କ'ଣ ଅଛି? If the number, ଗୋଟେ ନମ୍ବର ଦେଇଛି କ'ଣ, 517, ଷ୍ଟାର ଦେଇଛି, 324 ଦେଇଛି, ଓକେ। ଷ୍ଟାର ଜାଗାରେ ଆମର କ'ଣ ଗୋଟେ ଡିଜିଟ୍ ଗୋଟେ ଏଠି ବସିବ। Is complete divisible by 3। ସେ କହୁଛି ଏଇ ହୋଲ୍ ନମ୍ବର, ଏ ଟୋଟାଲ୍ ନମ୍ବରଟା 3 ଦ୍ୱାରା ଡିଭିଜିବୁଲ୍, ବିଭାଜ୍ୟ। Then the smallest whole number in place of star କେତେ ହେବ? ଦେନ୍ ଯେଉଁ ଷ୍ଟାର ଏଇ ଜାଗାରେ ସବୁଠୁ ଛୋଟ ହୋଲ୍ ନମ୍ବର କେତେ ହେଇପାରେ? ଓକେ, ଏନିୱେ ଆମେ ଫାର୍ଷ୍ଟ ସେଣ୍ଟେନ୍ସକୁ ଆସିବା। ଏଇ ଟୋଟାଲ୍ ନମ୍ବରଟା 3 ଦ୍ୱାରା ଡିଭିଜିବୁଲ୍। ମୁଁ ଆପଣଙ୍କୁ ଯେତେବେଳେ ପଢ଼େଇଥିଲି, 3 ଦ୍ୱାରା କେଉଁ ସଂଖ୍ୟା ଡିଭିଜିବୁଲ୍? ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି ବା sum of the digits is divisible by 3। ତ ଆମେ ଆର ସମ୍ ଅଫ୍ the digit ଏକ ବାହାର କରିଦେବା। କେତେ ହେଉଛି ଦେଖନ୍ତୁ, 5 1 6, 7 13, 3 16, 2 18, 4 22, ଓକେ। ଷ୍ଟାର ଜାଗାରେ ମୁଁ ଥରେ ଏଠି ଏକ୍ସ ଲେଖିଦେଉଛି, ଓକେ। ଷ୍ଟାର ଜାଗାରେ ଏକ୍ସ ଲେଖିଦେଉଛି। ତ ସମ୍ କେତେ ହେଇଗଲା ଏଠି? ସମ୍ ଅଫ୍ ଡିଜିଟ୍ କେତେ ହେଇଗଲା? 22 plus x, okay. ତ ମୋର କ'ଣ ସେ କହୁଛି, ଏ ଏକ୍ସ ଜାଗାରେ ଆମେ କ'ଣ ସ୍ମଲେଷ୍ଟ ହୋଲ୍ ନମ୍ବର କେତେ ହେବା ଦରକାର ଯେ କି ସେଟା 3 ଦ୍ୱାରା ବିଭାଜ୍ୟ ହେଇଯିବ? ଆମେ କ'ଣ ଜାଣିଛେ, ଯଦି ଆର ସମଷ୍ଟି 3 ଦ୍ୱାରା ବିଭାଜ୍ୟ ହେବ, ତାହେଲେ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହେବ। ତ ଏଠି ଅଛି 22। ତ ଏଠି ସ୍ମଲେଷ୍ଟ ହୋଲ୍ ନମ୍ବର କେତେ ହେବା ଦରକାର? 23, 24। 24 ହେଲେ 3 ଅଷ୍ଟା 24। ତ ଏଠି କେତେ ହେଇଯିବ ଆମର? ଏକ୍ସ ଯଦି ଆମର 2 ନେଇଯିବା, ତ ଏଇଟା କେତେ ହେଇଯିବ? 24। ଅଲ୍ଟରନେଟିଭଲି 3 ଦ୍ୱାରା ଡିଭାଇଡ଼ ହେଇଯିବ। ତ ଏଟା ଯଦି 3 ଦ୍ୱାରା ଡିଭାଇଡ଼ ହେଇଯିବ ଅଙ୍କମାନଙ୍କ ସମଷ୍ଟି, ତାହେଲେ ହୋଲ୍ ନମ୍ବରଟା ଆମର 3 ଦ୍ୱାରା ଡିଭାଇଡ଼ ହେଇଯିବ। ତ ଏଠି ଆମେ ଏକ୍ସ ଜାଗାରେ 2 କରିଦେବା, ଓକେ। ସ୍ମଲେଷ୍ଟ ହେଇଗଲା 2। ତ ସି ହେଇଯିବ ଆପଣ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ, ସେ ଆଉ ଗୋଟେ ପୁଣି ଏଠି ନମ୍ବର ଦେଇଛି 476, ଦୁଇଟା ଷ୍ଟାର, ମାନେ ଏଠି ଦୁଇଟା ଡିଜିଟ୍ ବସିବ, ତାପରେ 0, ଓକେ। ଏଇଟା ଆପଣଙ୍କ ହୋଲ୍ ନମ୍ବର ଦେଇଛି। ସେ କ'ଣ କହିଛି? Is divisible by both 3 and 11। ସେ କହୁଛି ଏଇ ଟୋଟାଲ୍ ନମ୍ବରଟା ବୋଥ୍ 3 ଆଉ 11 ଦ୍ୱାରା ଡିଭିଜିବୁଲ୍ ବା ବିଭାଜ୍ୟ। Then the non zero digits in hundred and tenth place respectively କେତେ ହେବ? 100 ଟେନ୍ଥ ପ୍ଲେସ୍ ମାନେ କେଉଁଟା? ଏଇଟା ହେଲା 100, ଏଇଟା ହେଲା ଟେନ୍ଥ ପ୍ଲେସ୍। ସେ କହୁଛି ଏଇ ଦୁଇଟା ଯେଉଁ ଷ୍ଟାର ଦିଆହେଇଛି, ଏଠି ମିନିମମ୍ କେତେ ବସିବା ଦରକାର, ଯାହାଫଳରେ କି ଇଏ ଏ ପୁରା ହୋଲ୍ ନମ୍ବରଟି 3 ଆଉ 11 ଦୁଇଟା ଦ୍ୱାରା ଡିଭାଇଡ଼ ହେବ? ଓକେ, ଦେଖନ୍ତୁ, ଏଇ ଟାଇପ୍ର କୋଶ୍ଚିନ୍ ଆପଣ କ'ଣ କରିବେ? ଦୁଇଟା ୱେରେ ଆପଣ କରିପାରିବେ। ଗୋଟେ ହେଲା ଆପଣଙ୍କର ଟ୍ରାଡ଼ିସନାଲ୍ ୱେରେ କରିପାରିବେ। ଟ୍ରାଡ଼ିସନାଲ୍ ୱେରେ କ'ଣ ମୁଁ କରିବିନି, ମୁଁ ଖାଲି ଆପଣଙ୍କୁ ଟିକେ କହିଦେଉଛି, ଆପଣ ଯଦି କନସେପ୍ଟ ଟିକେ ଆପଣ କ୍ଲିୟର ହେଇଯିବ। ଆମେ ସର୍ଟକଟ୍ ୱେରେ କରିବା, କାରଣ ଆପଣଙ୍କର ଏଇଟା ଅବଜେକ୍ଟିଭ୍ ଏକ୍ଜାମ୍। ଟ୍ରାଡ଼ିସନାଲ୍ ୱେରେ କ'ଣ? ଧର 3 ଅଛି, 11 ଅଛି। ଆମେ ଜାଣିଛେ ଗୋଟେ ସଂଖ୍ୟା 3 ଦ୍ୱାରା କେତେବେଳେ ବିଭାଜ୍ୟ? ତାର ଅଙ୍କ ଗୁଡ଼ିକର ସମଷ୍ଟି 3 ଦ୍ୱାରା ବିଭାଜ୍ୟ ହେବା ଦରକାର। ତ ଅଙ୍କ ଗୁଡ଼ିକର ଏଠି ସମଷ୍ଟି କେତେ ହେଇଗଲା? 6 4 10, 7 17। ଏଠି 17। ଏଟା ମୁଁ ନେଲି ଏକ୍ସ, ଏଟା ନେଲି ୱାଇ। ଏଟା ମୁଁ ଆପଣଙ୍କର ଟ୍ରାଡ଼ିସନାଲ୍ ୱେରେ କହୁଛି, ଓକେ। ତ ଫାଷ୍ଟ ମୁଁ କ'ଣ ଲେଖିଥିଲି? 17 ପ୍ଲସ୍ ଏକ୍ସ ପ୍ଲସ୍ ୱାଇ। ଏଇଟା ଯଦି ଆପଣଙ୍କର 3 ଦ୍ୱାରା ଡିଭାଇଡ଼ ହେଇଯିବ, ମୁଁ ଜାଣିଲି ସଂଖ୍ୟାଟି 3 ଦ୍ୱାରା ଡିଭାଇଡ଼। ସେଇଟା ପୁଣି 11 ଦ୍ୱାରା ସଂଖ୍ୟାଟି କେତେ ହେଇଯିବ, ମାନେ କେତେବେଳେ ଡିଭାଇଡ଼ ହେବ? ଯେତେବେଳେ ତାର କ'ଣ ଇଭିନ୍ ଆଉ ଅଡ୍ ପ୍ଲେସ୍ର ଫେଡ଼ାଣ ଫଳ 0 କି 11 ହେବ। ମୁଁ କହିଥିଲି ଇଭିନ୍ ଅଡ୍ ପ୍ଲେସ୍ ମାନେ କ'ଣ? ଇଭିନ୍ ପ୍ଲେସ୍ ହେଇଗଲା କେଉଁଟା? 7। ଏଇଟା ହେଲା ଏକ୍ସ ନେଇଛେ, ଏଇଟା ହେଲା 0। ଅଡ୍ ପ୍ଲେସ୍ କେଉଁଟା? 4, 6, ୱାଇ। ଏଇ ଦୁଇଟାର ଫେଡ଼ାଣ ଫଳ କ'ଣ? ଯେତେବେଳେ 0 ହେଇଯିବ ବା 11 ହେଇଯିବ, ସଂଖ୍ୟାଟି 11 ଦ୍ୱାରା divide. 7 plus x plus 0 minus ଏଠି କେତେ ରହିଲା? ଏଟା ଇଭିନ୍ ପ୍ଲେସ୍ ଲେଖିଲେ, ଅଡ୍ ପ୍ଲେସ୍ କେତେ ହେଇଗଲା? 4 plus 6 plus y is equal to କେତେ ହେଇଯିବ ଆପଣଙ୍କର? 0, either 0 or 11। ଏଇ ଦୁଇଟା ଆମକୁ କ'ଣ ଇକ୍ୱେସନ୍ ଆମର, ଏଇଟା 3 ଦ୍ୱାରା ଡିଭାଇଡ଼ ହେବା ଦରକାର, ଏଇଟା ଆଇଦର 0 କି 11 ହେବା ଦରକାର। ଏଇଟା ଆମର ଦୁଇଟା ଟ୍ରାଡ଼ିସନାଲ୍ ୱେରେ ମିଳିଲା। ତାପରେ ଆମେ କ'ଣ କରିବା ଟ୍ରାଡ଼ିସନାଲ୍ ୱେରେ? ତାପରେ ଆକୁ ଆମେ ସଲ୍ଭ କରିବା। ଏଟା କେତେ ହେଇଯାଉଛି? ଆକୁ 0 ନେବା। 0 ନେଇକରି ଏଥିରେ ଏକ୍ସ ଆଉ ୱାଇର ଭ୍ୟାଲୁ ଗୋଟେ ବାହାର କରିବା। ଯାହା ବି ବାହାରିବ ତାକୁ ଏଠି ନେଇ ପୁଟ୍ କରିବା। ତାପରେ ଆମେ କମ୍ପାରିଜନ୍ କରିକିରି ଏ ଦୁଇଟା ନମ୍ବର ବାହାର କରିବା। ଏଇଟା ହେଲା ଆମର ଟ୍ରାଡ଼ିସନାଲ୍ ୱେରେ କାମ। କିନ୍ତୁ ସର୍ଟକଟ୍ରେ ଏତେ ଧନ୍ଦା ଆପଣ କରିବା ଦରକାର ନାହିଁ। ମଲ୍ଟିପୁଲ୍ ଚଏସ୍ ମାନେ ଏକ୍ଜାମ୍ ମାନେ ଆପଣଙ୍କର ଏଗୁଡ଼ା କରିବେ ନାହିଁ, ବେକାର ଟାଇମ୍ ଯିବ। ଆପଣ କ'ଣ କରିବେ? ଅପସନ୍ ଉଠେଇବେ, ମେଥଡ଼ ମାନେ ଅପସନ୍ ମେଥଡ଼ ଟ୍ରାଏ କରିବେ, ହିଟ୍ ଆଣ୍ଡ ଟ୍ରାଏଲ୍ ମେଥଡ଼। କିଛି ଆପଣଙ୍କର ଆଉ କରିବା ଦରକାର ନାହିଁ। ଦେଖନ୍ତୁ, ମୁଁ ଆପଣ ଟିକେ ଏଠି ଇରେଜ୍ କରିଦିଏ। ମୁଁ ଆପଣଙ୍କୁ କହୁଛି, ଦେଖନ୍ତୁ, ଅପସନ୍ରୁ ଆପଣ ଖାଲି ଉଠେଇବେ। ଏବେ ଫାଷ୍ଟ ମୁଁ ଏଠି ଜାଣିଲି କ'ଣ, ଏଠି ନନ୍ ଜିରୋ କ୍ୱାଣ୍ଟିଟି ହେବ, ଏଠି ମାନେ ଜିରୋ ହେବ ନାହିଁ। ଅପସନ୍ ଦେଖିଲି କେଉଁ କ୍ୱାଣ୍ଟିଟି କେଉଁଠି ଜିରୋ ଅଛି, କେଉଁଠି ଜିରୋ ନାହିଁ, ଓକେ।
ତ ଏଠି 8 5, ଏଠି 7 5, ଏଠି 7 2। ଯଦି ଏଠି ମୋର ଥାନ୍ତା 7 0, ତାହେଲେ ଏଟା ମୁଁ ଏବେ କ୍ୟାନସଲ୍ କରିଦେଇଥାନ୍ତି, କାରଣ ଏଠି ସେ କ'ଣ ଲେଖିଦେଇଛି? ନନ୍ ଜିରୋ ଡିଜିଟ୍ ଲେଖିଦେଇଛି। ଓକେ, ତ ଆମର ନାହିଁ, ତ ଆମର ସେଥିପାଇଁ ଯିବା ବି ଦରକାର ନାହିଁ। ଫାଷ୍ଟ ମୁଁ ଆଣିଲି 7 2। ତ ମୁଁ ଏଠି ଲେଖୁଛି 4 7 6। ଏଟା ତ ମୁହେଁ ମୁହେଁ ହେବା କଥା, କିନ୍ତୁ ମୁଁ ଆପଣଙ୍କୁ ଟିକେ ବୁଝିବା ପାଇଁ ଲେଖିଦେଉଛି ଏଠି। ତ ଏଠି ଦୁଇଟା ଷ୍ଟାର୍ ଅଛି, ଥର ଏଠି ଗୋଟେ ଅଛି, ଏଠି ଗୋଟେ ଅଛି। ଏଠି କେତେ ରହିଲା? 0। ତ ଏଠି ମୁଁ 7 2 ଯଦି ଲେଖିଲି, ଏଠି କେତେ ଲେଖିଲି ମୁଁ? 7 2 ଲେଖିଲି। ଓକେ, 7 2। ତ ଫାଷ୍ଟ ଦେଖିବି 3 ଦ୍ୱାରା ଡିଭାଇଡ଼ ହେଉଛି ନା ନାହିଁ। ମୁଁ ଜାଣିଛି ଏଟା ହେଲା 17, ଏଟା ହେଲା ଟୋଟାଲ୍ ହୋଲ୍ଟା ହେଲା 17, ଏଟା ହେଲା 7 2 9, 17 9 କେତେ ହେଇଗଲା? 26। 17 10 27, 9 26। 3 ଦ୍ୱାରା ଡିଭାଇଡ଼ ହେଉନି, କ୍ୟାନସଲ୍ ହେଇଗଲା। ଆଉ ମୁଁ ଆଗକୁ ବଢ଼ିବା ଦରକାର ନାହିଁ, କାରଣ 3 ଦ୍ୱାରା ବୋଥ୍ ଡିଭାଇଡ଼ ହେବା ଦରକାର ନା, 3 ଦ୍ୱାରା ହେଉନି। ତାପରେ ଆଣିଲି 7 5, 7 5, ଏଠି ପୁଣି ଲେଖିଲି 7 5। ଏଟା ଜାଣିଛି ମୁଁ କେତେ? 17। ଏ ତିନିଟା ମୁଁ ଜାଣିଛି 17। ତ 7 5 ହେଇଗଲା 12। ତ କେତେ ହେଇଗଲା? 17 10 27, 2 29। ଇଏ ବି 3 ଦ୍ୱାରା ଡିଭାଇଡ଼ ହେଉନି, ଏଟା ବି କ୍ୟାନସଲ୍। ଓକେ, ତ ଆମର ଆଉ ଦୁଇଟା ରହିଲା, ଆଇଦର ଏଟା ହେବ ନହେଲେ ନନ୍ ଅଫ୍ these ହେବ, ଆଉ କିଛି ଅପସନ୍ ଆମ ପାଖରେ ନାହିଁ। ତ 8 5, ତ ଏଟା ମୁଁ ଜାଣିଛି କେତେ? 8 5। ତାପରେ ନେଲି 8 5, ଏଟା ହେଲା କେତେ? 17। ମୁଁ ଜାଣିଛି 17। 8 5 କେତେ ହେଇଗଲା? 13। ଇଏ କ'ଣ 30 ହେଇଗଲା, ମାନେ 3 ଦ୍ୱାରା ଡିଭାଇଡ଼ ହେଉଛି ମୁଁ ଜାଣିଗଲି। ତାପରେ ମୁଁ ଦେଖିବି 3 ଦ୍ୱାରା ତ ଡିଭାଇଡ଼ ହେଇଗଲା, ପୁଣି 11 ଦ୍ୱାରା ବି ଡିଭାଇଡ଼ ହେବା ଦରକାର। 11 ଦ୍ୱାରା ଡିଭାଇଡ଼ ହେଲେ ଆପଣ ଦୁଇଟା ଉପରେ ଟ୍ରାଏ କରିପାରିବେ, ଆଇଦର ଅଡ଼୍ ଇଭିନ୍ ନେଇକିରି ଏଇଭଳିଆ କରିପାରିବେ, ନହେଲେ ଡାଇରେକ୍ଟ ଆପଣ କ'ଣ 11 ଦ୍ୱାରା ଡିଭାଇଡ଼ ହେଉଛି କି ନାହିଁ ଦେଖିଦେଇପାରିବେ, ଏତେ ବେପାର ନ କରିକିରି। ଓକେ, ଏଠି ଅଡ଼୍ ଇଭିନ୍ ନେଇ କରିଦେଉଛି। ଦେଖନ୍ତୁ, ଏଠି ହେଇଗଲା 6 4 10। ଓକେ, 10 5 କେତେ ହେଇଗଲା? 10 5 ହେଇଗଲା ଆପଣଙ୍କର ଏଠି 15। ତାପରେ ଏଠି କେତେ ହେଲା? 7 8 7 15। ତ ଏଠି ବି 15 ହେଇଗଲା। ତ 15ରୁ 15 ଗଲା, କେତେ ହେଇଗଲା? 0 ହେଇଗଲା। ମୁଁ କହିଥିଲି କ'ଣ, ଏ ଦୁଇଟା ଆପଣଙ୍କର ଅଡ଼୍ ଆଉ ଇଭିନ୍ ପ୍ଲେସ୍ ଫେଡ଼ାଣ ଫଳ ଆଇଦର 0 କି 11 ହେଉଥିଲେ ସଂଖ୍ୟାଟା 11 ଦ୍ୱାରା ଡିଭାଇଡ଼ ହେବ। ଆମର 0 ହେଇଗଲା, ତ 11 ଦ୍ୱାରା ଡିଭାଇଡ଼ ହେଇଯିବ, 3 ଦ୍ୱାରା ଆଗରୁ ଡିଭାଇଡ଼ ହେଇଥିଲା। ତ ଅପସନ୍ ସି କ'ଣ ଆପଣଙ୍କ କରେକ୍ଟ ଆନ୍ସର୍ ହେଇଯିବ। କିଛି କିଛି କେତେ ସେକେଣ୍ଡ ହିଁ ଲାଗିବ ଏଗୁଡ଼ାକୁ ମାନେ କ'ଣ କାଲକୁଲେଟ୍ କରିବା ପାଇଁ, କିନ୍ତୁ ଏମିତି କଲେ ଆପଣ ଫସିଯିବେ, ବହୁତ ଟାଇମ୍ ନେଇଯିବ। ଓକେ, ତ ଏକ୍ଜାମ୍ରେ ଆପଣ କନସିୟସ୍ ହେଇକିରି ସବୁଆଡ଼ୁ ଚିନ୍ତା କରି ସାଙ୍ଗେ ସାଙ୍ଗେ ଯେଉଁ ଷ୍ଟେପ୍ ନେବେ, ଆପଣଙ୍କୁ ଯେମିତି ସୁବିଧା ହେଉଥିବ ସେଇ ଷ୍ଟେପ୍ ନେବା ପାଇଁ ଟ୍ରାଏ କରିବେ, ନା କି ଆପଣ ଯେଉଁଟା ଜାଣିଛନ୍ତି ସେଇଟା କରିକି ବେକାର ଟାଇମ୍ ଅପଚୟ କରିବେ ସେଠି। ନେକ୍ସଟ ଦେଖନ୍ତୁ, ପୁରା ଇଜି ଅଛି, କିନ୍ତୁ ଆପଣଙ୍କୁ ଟିକେ ଇଣ୍ଟରେଷ୍ଟିଂ ଲାଗିବ। Which one of the following can't be the square? ମାନେ ଆଙ୍କ ଭିତରୁ କେଉଁଟା କେବେ ହେଲେ ଗୋଟେ ସ୍କୋୟାର ହେଇପାରିବନି। ମାନେ ସେ ପଚାରୁଛି ଆଙ୍କ ଭିତରୁ କେଉଁଟା ଗୋଟେ ପୂର୍ଣ୍ଣ ବର୍ଗ ସଂଖ୍ୟା ନୁହେଁ, ଆମକୁ ବାହାର କରିବାକୁ ପଡ଼ିବ ଓଡ଼ିଆରେ କହିଲେ। ଓକେ, ତ ଆମେ କେମିତି ବାହାର କରିବା ପୂର୍ଣ୍ଣ ବର୍ଗ ସଂଖ୍ୟା? ଦେଖନ୍ତୁ, ଆପଣଙ୍କର ଥର ସ୍କୋୟାର ହେବ ମାନେ ମୁଁ ଆପଣଙ୍କୁ ମାନେ ଯେଉଁମାନେ ନ ଜାଣିଥିବେ ଦେଖନ୍ତୁ। ଓକେ, ଥର ଆପଣଙ୍କର କେଉଁ କେଉଁ ନମ୍ବର ଆମର ଏକକ ଘରେ ଥିଲେ ଆମେ କହିପାରିବା ଏଇ ସଂଖ୍ୟାଟି ଗୋଟେ ସଂଖ୍ୟାର ସ୍କୋୟାର ହେଇପାରେ। ନୁହଁ କି ସେଇ ସଂଖ୍ୟା ଏକକ ଘରେ ଥିଲେ ମାନେ ଆମେ କହିବା ହଁ ଏଇ ସଂଖ୍ୟାଟି ସ୍କୋୟାର, ଏମିତି ନୁହଁ। ଆମେ ସଂଖ୍ୟାଟି ସ୍କୋୟାର ହେବାର ସମ୍ଭାବନା ହେଇପାରେ। ଓକେ, କେଉଁ ସଂଖ୍ୟା? 1। କାହିଁକି? 1ର ସ୍କୋୟାର ହେଲା କେତେ? 1। 9ର ସ୍କୋୟାର ହେଲା କେତେ? 9 ନୂଆ 81। ତ 1 ନେଇପାରିବା। ଆଉ କ'ଣ ନେଇପାରିବା? 4। କାହିଁକି? 2ର ସ୍କୋୟାର କେତେ? 4। ଆଉ କ'ଣ ଆଉ କାହାର ସ୍କୋୟାର 4? 8 ଅଷ୍ଟା 64। ତ 4 ଆସୁଛି ନା ନାହିଁ ଏକ ଘରେ? ତ 4 ନେଇପାରିବା। ଆଉ କ'ଣ ନେଇପାରିବି ମୁଁ? 6 ନେଇପାରିବି। 6 କାହିଁ ନେଇପାରିବି? 600 କେତେ? 636। ଆଉ କ'ଣ? ଆଉ 6ର କ'ଣ ହେଲା? 4 ଚଉ 16। ତ 600 ମୁଁ 6 ନେଉଛି ମାନେ 36 ନା, ତ 6 6 ଆସିଲା, ତ 16 6 ଆସିଲା, ତ 6 ଏକ ଘରେ ହେଇପାରେ। ଆଉ କ'ଣ ହେଇପାରେ ଆମର? 9 ବି ହେଇପାରେ ଏଠି। କାହିଁକି? 7ର ସ୍କୋୟାର କେତେ? 7 ସତା 49, 9 ଆସୁଛି। ପୁଣି ଆଉ କାହାର ହେଇଗଲା ଆପଣଙ୍କର 9? 3, 3 ସ୍କୋୟାର, 3 3 9। ଠିକ୍ ଅଛି, ତ 3 ସ୍କୋୟାର ବି ହେଇଯାଉଛି। ଗୋଟେ ଲାଷ୍ଟରେ କିଏ ରହିଲା ଆପଣଙ୍କର? ଲାଷ୍ଟ ରହିଲା ଆପଣଙ୍କର 0। ଓକେ, 0। ଠିକ୍ ଅଛି। ଯଦି ଭଲ କରି ଦେଖନ୍ତୁ, ଯଦି କୌଣସି ସଂଖ୍ୟାର ଏକ ଘରେ 1, 4, 6, 9, 0 ଥାଏ, ତାହେଲେ ସେ ସଂଖ୍ୟାଟି ସ୍କୋୟାର ହେଇପାରିବ ବୋଲି ଆମେ କହିବା। ନା ମାନେ କି ହେଇପାରେ, ମାନେ ହେଇପାରିବା 100% ହେବ ସେମିତି ନୁହେଁ। ଥର ମୁଁ କହିଲି 6, 6କୁ ନେଲି, ଥର ମୁଁ ଗୋଟେ 6 ସଂଖ୍ୟା ଗୋଟେ 16 ନେଲି, ଗୋଟେ 26 ନେଲି, ଗୋଟେ 36 ନେଲି। ଏଥିରୁ 16 ଗୋଟେ ସ୍କୋୟାର ହେଇପାରୁଛି, 36 ଗୋଟେ ସ୍କୋୟାର ହେଇପାରୁଛି, କିନ୍ତୁ 26 ହେଇପାରୁଛି କି? ସେମିତି ମାନେ ନୁହେଁ ଯେ ହେବ, କିନ୍ତୁ ଏଇ ସଂଖ୍ୟା ଏକ ଘରେ ଥିଲେ ସେ ସଂଖ୍ୟା ଗୁଡ଼ିକ ସ୍କୋୟାର ହେଇପାରେ। ଓକେ, ତ ଆମେ ଏଇଠୁ ଏବେ ଆରାମସେ ପାଇଯିବା କେଉଁଟା ସଂଖ୍ୟା ସ୍କୋୟାର ହେବନି। 1 ଅଛି ଏଠି, 2 ଏଠି, 5, 6। ତ ଏଇ ତିନିଟା କ'ଣ ଆମର ପସିବିଲିଟି ହେଉଛି, କିନ୍ତୁ ଏଇଟା ପସିବୁଲ୍ ହେଉନି। ଓକେ, ତ ଏଇଟା ଆମର ସ୍କୋୟାର ହେଇପାରିବ ନାହିଁ। ଆପଣ ଭାବୁଥିବେ ଏଥର ଯଦି ଏଇ ଚାରିଟା ଅପସନ୍ ତ ଗୋଟିଏ ଅପସନ୍ ଥିଲେ ଆପଣ ସାଙ୍ଗେ ସାଙ୍ଗେ ଲେଖିଦେଲେ, ଏଠି ଯଦି ଦୁଇଟା ଥାନ୍ତା, ମାନେ ସେମିତି କନଫ୍ୟୁଜନ୍ ହେଲେ ଆମେ ଫାଷ୍ଟ କ'ଣ କରିବା? ଯେଉଁଗୁଡ଼ା ସବୁ ହେଉଥିବେ ତାକୁ ଆଗ ଏଲିମିନେଟେଡ଼ କରିଦେବା। ତାପରେ ଆଉ ଦୁଇଟା ଯେଉଁ ବଳି ପଡ଼ିବେ ତାକୁ ଆମେ ଟ୍ରାଏ କରିଦେବା। ମାନେ ଏଇଟା କେଉଁ ସଂଖ୍ୟାର ସ୍କୋୟାର କି ଆଉ ଗୋଟେ କେଉଁ ସଂଖ୍ୟାର ସ୍କୋୟାର, ତା ପାଖାପାଖି ସଂଖ୍ୟାର ସ୍କୋୟାର ଆମେ ମାନୁଆଲି ଟ୍ରାଏ କରିବାକୁ ପଡ଼ିବ। ଓକେ, ତ ବଡ଼ ଛୋଟ ଛୋଟ ସଂଖ୍ୟା ଥିଲେ ଜାଣି ହେଇଯିବ, ବଡ଼ ବଡ଼ ସଂଖ୍ୟା ଥିଲେ ଆମେ ଛୋଟ ଛୋଟ ସଂଖ୍ୟାର ସାହାଯ୍ୟ ନେଇ ଆମେ ତାକୁ ଟ୍ରାଏ କରିବାକୁ ପଡ଼ିବ। କିନ୍ତୁ ଏଇ କୋଶ୍ଚିନ୍ ସେଠି କେମିତି ଆପଣଙ୍କର ମାନେ ସେମିତି ବଡ଼ ପ୍ରୋବ୍ଲେମ୍ ଆପଣଙ୍କୁ ଫେସ୍ କରିବାକୁ ପଡ଼ିବନି। ଡାଇରେକ୍ଟ ଆପଣ 2 ଅଛି ମାନେ ଆଖି ବୁଜି ମାରିପାରିବେ। ଓକେ, ସେ କହୁଛି କେଉଁ ନ୍ୟାଚୁରାଲ୍ ନମ୍ବର 9217ର ପାଖାପାଖି, ଯିଏକି କ'ଣ କମ୍ପ୍ଲିଟଲି ଡିଭିଜିବୁଲ୍ ବାଇ 88, ଯିଏକି 88 ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ବିଭାଜ୍ୟ ହେଇଯିବ। ଓକେ, ଦେଖନ୍ତୁ, ମୁଁ ଆପଣଙ୍କୁ ଯେତେବେଳେ ନ୍ୟାଚୁରାଲ୍ ନମ୍ବର ପଢ଼ାଉଥିଲି, ଏଇଠି ଯେଉଁ ନ୍ୟାଚୁରାଲ୍ ନମ୍ବରଟା ୟୁଜ୍ ହେଉଛି, ଆପଣ ଜାଣିବା ଦରକାର କି ନ୍ୟାଚୁରାଲ୍ ନମ୍ବରଟା କ'ଣ। ସେଇ ଲାଗି ମୁଁ ଆପଣଙ୍କୁ ଷ୍ଟାର୍ଟିଂରେ ମୁଁ ଆପଣଙ୍କୁ ପଢ଼େଇ ଦେଉଥିଲି ନ୍ୟାଚୁରାଲ୍ ନମ୍ବର କ'ଣ, ରିଅଲ୍ ନମ୍ବର କ'ଣ। ଆପଣ ଏଠି ନ୍ୟାଚୁରାଲ୍ ନମ୍ବରଟା ଜାଣିବା ଦରକାର। କାହିଁକି? ଆପଣ ନ୍ୟାଚୁରାଲ୍ ନମ୍ବରଟା ଜାଣିଥିଲେ ଆପଣ ହଁ ଜାଣିବେ, ନ୍ୟାଚୁରାଲ୍ ନମ୍ବର ମାନେ ଏଠି ଆମର ଜିରୋ ନଥିବ। ତ ଆପଣ ଜାଣିବେ, କ୍ଲିଅର୍ ହେଇଯିବ ଜିନିଷଟା। ଓକେ, ତ ଫଣ୍ଡାରୁ ହିଁ ଜାଣିଲେ ଜିନିଷଟା ଆପଣ ପ୍ରୋବ୍ଲେମ୍ କଲାବେଳେ ଆପଣଙ୍କୁ କିଛି ଫେସ୍ କରିବାକୁ ସେଠି ପଡ଼ିବନି। ଆପଣ ଖାଲି ମାଇଣ୍ଡ ଖଟାଇବେ, ପ୍ରୋବ୍ଲେମ୍ କରିବେ, ଆନ୍ସର୍ ଥୋଇବେ। ଓକେ, ଦେଖନ୍ତୁ ଆମେ ୟାକୁ କେମିତି ସଲ୍ଭ କରିବା। ଆମେ ଆଗ କ'ଣ କରିବା? ଏଇଟାକୁ 88 ଦ୍ୱାରା ହରିବା, ହରିକି ଦେଖିବା କେତେ ବଳି ପଡ଼ୁଛି। ଏହାକୁ 88 ଦ୍ୱାରା ଯେତେବେଳେ ଆମେ ହରିବା, ଏତିକି ଥର ଏତେ ହରିଲେ ଏତିକି ବଳି ପଡ଼ୁଛି। ତାପରେ ଆମେ ଦେଖିବା କ'ଣ ଆଉ କିଛି ମିଶାଇବା ନା ଆଉ କିଛି ଫେଡ଼ିଲେ ଏଇଟା ଆମର 88 ଦ୍ୱାରା ଡିଭାଇଡ଼ ହେଉଥିବ। ତ 9217ରେ ଆପଣ 88 ହରିବେ। ଓକେ, ଦେଖିବା ଆର ମାନେ ଆପଣଙ୍କର ଭାଗ ଫଳ ଆସିଯିବ 104, ଭାଗ ଶେଷ ଆସିଯିବ 65। ମୁଁ ଏଠି ଟାଇମ୍ ଯିବ ବୋଲି କରୁନି, କାରଣ ନର୍ମାଲ୍ ହରଣ ଆପଣ ସବୁ ଜାଣିଥିବେ। ଏଠି ଅଯଥା 2-3 ମିନିଟ୍ ଟାଇମ୍ ଯିବ ମୁଁ କହିଲେ ହରୁଥିବି, ତ ଅନ୍ନେସେସରି ମୁଁ ଟାଇମ୍ ୱେଷ୍ଟ କରୁନି। ଓକେ, ତ ଏଠି ଆପଣଙ୍କର ଭାଗ ଶେଷ, ଆମର ଭାଗ ଫଳଠି ହିଁ କଥାବାର୍ତ୍ତା ନାହିଁ, ଭାଗ ଶେଷଠି ହିଁ କଥାବାର୍ତ୍ତା। ଭାଗ ଶେଷ କେତେ ଆସିଗଲା? 65। ଭାଗ ଶେଷ 65 ଆସିଗଲା ମାନେ କ'ଣ ବୁଝନ୍ତୁ। ଏଇଟାକୁ ଆମେ ଯେତେବେଳେ ଏଥିରେ ସମ୍ପୂର୍ଣ୍ଣ ଭାବେ ଡିଭାଇଡ଼ କରିବାକୁ ଚାହୁଁଛେ, ସମ୍ପୂର୍ଣ୍ଣ ଭାବେ ଡିଭାଇଡ଼ ହେଇକିରି ଆମର 65 ଭାଗଶେଷ ବଳି ପଡ଼ୁଛି। ଯଦି ଆମର ଏଠି 65 ନଥାନ୍ତା, ତାହେଲେ ଆମର ଏଠି କ'ଣ ଏଇଟା ସମ୍ପୂର୍ଣ୍ଣ ଭାବେ ଡିଭାଇଡ଼ ହେଇଯାଇଥାନ୍ତା। ବୁଝିପାରୁଛନ୍ତି ତ? ତ ଆମର ଏଠି କ'ଣ 65 ଆମର କେମିତି ରହିବନି, ଆମେ ଟ୍ରାଏ କରିବା। ସେ ଏଠି କ'ଣ ପଚାରୁଛି ଦେଖନ୍ତୁ, which is nearest natural number. Nearest ମାନେ ଆମେ କ'ଣ ଛୋଟ ବାହାର କରିବାକୁ ପଡ଼ିବ। ତ ଦେଖନ୍ତୁ, ଆଇଦର ଆମେ ଆର ନିୟରେଷ୍ଟ କେମିତି ବାହାର କରିପାରିବା? 9217ରୁ 65 ଫେଡ଼ିଦେବା, ସେମିତି ଯେଉଁଠି ସଂଖ୍ୟାଟି ବାହାରିବ ସେଟା 88 ଦ୍ୱାରା ଡିଭାଇଡ଼ ହେଇଯିବ। ଆଉ କ'ଣ କରିପାରିବା? 88ରୁ 65 ଯେତେ ଗ୍ୟାପ୍ ରହୁଛି, ସେଟା ଯଦି 9217 ସହିତ ମିଶାଇଦେବା, ସେଟା ମଧ୍ୟ 88 ଦ୍ୱାରା ଡିଭାଇଡ଼ ହେଇପାରିବ। 88 65 ସହିତ, 88 ଆଉ 65ରେ ଯେତିକି ଗ୍ୟାପ୍ ରହୁଛି, ତାକୁ ଯଦି ଆମେ କ'ଣ 9217 ସହିତ ମିଶାଇଦେବା, ଯେତିକି ହେବ ତାକୁ ଯଦି ଆମେ 28ରେ ହରିବା, ତାହେଲେ 105 ମିଳିବ। ଆଉ 65କୁ ଯଦି ଏଇଥିରୁ ଫେଡ଼ିକିରି ଆମେ 28ରେ ହରିବା, ଯେତିକି ହେବ ସେଥିରୁ ଭାଗଫଳ କେତେ? 103 ମିଳିବ। ଓକେ, ସେ ନିୟରେଷ୍ଟ କେଉଁଟା ହେବ? 65 ଫେଡ଼ିଦେଲେ ଯଦି ଆମର ଦୂର ହେଇଯିବ ସଂଖ୍ୟାଟା, ନିୟରେଷ୍ଟ କେଉଁଟା ହେବ? ଏଥିରୁ ଫେଡ଼ିକିରି 88ରୁ 65 ଫେଡ଼ିକିରି ଏଥିରେ ମିଶାଇବା। ଓକେ, ସେଇଟା ପାଖ ହେଇଯିବ। ତ 88ରୁ 65 ଆମେ ନିୟରେଷ୍ଟ କେମିତି ହେଇଯିବ? 9217 plus 88 minus 65। Okay, ଆମେ ପର ସଂଖ୍ୟା କାହିଁ ନେଲେ ବୁଝିପାରିଲେ ତ? କାରଣ ଆମର ଯଦି ଏଥିରୁ 65 ଫେଡ଼ିବେ, ସେଇଟା ନିୟରେଷ୍ଟ ହେବନି। ଓକେ, ତାଠୁ ଏଇଟା ନିୟରେଷ୍ଟ ହେବ, ମାନେ 92 17 ପାଖାପାଖି ସଂଖ୍ୟା ହେଇଯିବ। ତ ଏଠି କେତେ ହେଇଯିବ? ପ୍ଲସ୍ 8ରୁ 5 ଗଲେ 3, 8ରୁ 6 ଗଲେ 2, 23। ଓକେ, ତ କେତେ ରହିଲା? 7 3 3 2 9, 9230, ସରି, 2 1 3 1 4, 9240। Okay, 9240, option B ହେଇଗଲା ଆପଣଙ୍କର ଏଠି ଠିକ୍ ଆନ୍ସର୍। ଏଇଟା ଦେଖନ୍ତୁ, ଆଉ ଟିକେ କ୍ଲିଅର୍ ହେଇଯିବେ। The smallest five digit number exactly divisible by 41। ମାନେ ସେ କହୁଛି ସବୁଠୁ ଛୋଟ 5 ଟିକିଆ ନମ୍ବର କିଏ, ଯିଏକି 41 ଦ୍ୱାରା ସମ୍ପୂର୍ଣ୍ଣ ଭାବେ ଡିଭାଇଡ଼ ହେଇଯିବ। ଓକେ, ଆପଣ କ'ଣ କରିବେ? ସବୁଠୁ ଫାଷ୍ଟ କ'ଣ, ଆପଣଙ୍କ ଫାଷ୍ଟ ଷ୍ଟେପ୍ କ'ଣ ହେଇଗଲା? ସବୁଠୁ ସ୍ମଲେଷ୍ଟ ଫାଇଭ୍ ଡିଜିଟ୍ ନମ୍ବର ନେଇଯିବେ। ଆମର ସବୁଠୁ ଛୋଟ 5 ଟିକିଆ ନମ୍ବର କେତେ? 1ରେ ଚାରିଟା ଶୂନ, 1ରେ 1 2 3 4, ଚାରିଟା ଶୂନ। ତ 1 2 3 4 5, ଫାଇଭ୍ ଡିଜିଟ୍ ନମ୍ବର ହେଇଗଲା ଏବଂ ଏଇଟା ହେଲା ସବୁଠୁ ସ୍ମଲେଷ୍ଟ 10,000। ସେଭଳିଆ ଆମେ ଯଦି ପଚାରିଥାନ୍ତା ସବୁଠୁ ସ୍ମଲେଷ୍ଟ ସିକ୍ସ ଡିଜିଟ୍ ନମ୍ବର କେତେ, 1ରେ ପାଞ୍ଚଟା ଶୂନ ନେଇଥାନ୍ତି, ଲକ୍ଷେ। ଠିକ୍ ଅଛି, ତ ଆପଣଙ୍କ ଆଇଡ଼ିଆ ଥିବା ଦରକାର କି ସ୍ମଲେଷ୍ଟ ସବୁଠୁ ସିକ୍ସ ଡିଜିଟ୍ ସ୍ମଲେଷ୍ଟ ନମ୍ବର କେତେ, ସେଭେନ୍ ଡିଜିଟ୍ ସ୍ମଲେଷ୍ଟ ନମ୍ବର କେତେ। ଥରେ ଆପଣ ପଚାରିଥାନ୍ତା ଥ୍ରୀ ଡିଜିଟ୍ ସ୍ମଲେଷ୍ଟ ନମ୍ବର କେତେ, ତ ଆପଣ କେତେ ନେଇଥାନ୍ତେ? ତ 100 ନେଇଥାନ୍ତେ, 100। ଓକେ, ଦେଖନ୍ତୁ, ଏବେ ଆମେ ଯେମିତି ପୂର୍ବ କୋଶ୍ଚିନ୍ କରିଥିଲେ ଠିକ୍ ସେଇଭଳିଆ କରିବା। ଏଇଭଳିଆ କୋଶ୍ଚିନ୍ ମାନେ ନେବାର, ଏତେ ନେବାର ମାନେ ହେଲା ଆପଣଙ୍କର ଏଇ କନସେପ୍ଟଟା କ୍ଲିଅର୍ ହେଇଯିବା ଦରକାର। ଓକେ, ଆମେ କ'ଣ 10,000ରେ 41 ହରିବା, ଯେତେ ଭାଗଶେଷ ଆସିବ ସେଇ ଅନୁସାରେ ସ୍ଥିର କରିବା ଆମେ ତା ପୂର୍ବ ସଂଖ୍ୟା ନେବା ନା ପର ସଂଖ୍ୟା ନେବା। ଦେଖନ୍ତୁ, ଏଇଠି ମୁଁ ଆପଣଙ୍କୁ କ୍ଲିୟର କରିଦେଉଛି ଜିନିଷଟା କ'ଣ। ଥର ମୁଁ ଏଠି କ'ଣ କରିବି? 10,000 41 ହରିବି। ଓକେ, ମୁଁ ହରୁନି, ମୁଁ ଡାଇରେକ୍ଟ ଲେଖିଦେଉଛି ଏଠି। ଆପଣଙ୍କର ଭାଗ ଫଳ ଆସିଯିବ କେତେ? ଆପଣଙ୍କର 243 ଆସିଯିବ। ଓକେ, 243। ଭାଗ ଶେଷ ଆସିଯିବ ଆପଣଙ୍କର 37। ଠିକ୍ ଅଛି, ହରିକିରି ଆପଣ ଚେକ୍ କରିନେବେ। ଦେଖନ୍ତୁ, ଆମର ଭାଗ ଫଳ ଠେଇଁ କିଛି କଥାବାର୍ତ୍ତା ନେଇ, ଆମର ଭାଗ ଶେଷ ଠେଇଁ କଥାବାର୍ତ୍ତା। ଏଠି ଆପଣ ଟିକେ ଭଲ କରି ବୁଝନ୍ତୁ। ସେ ପଚାରିଛି ସବୁଠୁ ସ୍ମଲେଷ୍ଟ ନମ୍ବର କେତେ? ଆର କେତେ ଇମ୍ପୋର୍ଟାନ୍ସ ଦେଖନ୍ତୁ ଏଠି। ସେଠି ମୁଁ ଖାଲି କହୁଥିଲି ଭର୍ବାଲି, ଏଠି ମୁଁ ଆପଣଙ୍କୁ କ୍ଲିୟର କରିଦେଉଛି। ଆର ଇମ୍ପୋର୍ଟାନ୍ସ କେତେ ଟିକେ ଲକ୍ଷ୍ୟ କରନ୍ତୁ। ସବୁଠୁ ସ୍ମଲେଷ୍ଟ କେମିତି ଆମେ କାଢ଼ିବା? ଦେଖନ୍ତୁ, ଆମର 10,000ରେ ଯେତେବେଳେ 41 ହରୁଛେ, 243। ଭଲ କରି ବୁଝିବେ, ପୁରା ବୁଝିଯିବେ, ଆଉ ଯେମିତି ସେକେଣ୍ଡ ଥର ଏଇ ଟାଇପ୍ର କୋଶ୍ଚିନ୍ କନଫ୍ୟୁଜ୍ ହେବେନି। ଓକେ, 10,000 ଯେତେବେଳେ 41 ହରୁଛେ, 243 ଭାଗଶେଷ, ସରି, ଭାଗ ଫଳ ରହି 37 ଭାଗଶେଷ ବଳି ପଡ଼ୁଛି। ସେ କ'ଣ କରୁଛି? ସେ କ'ଣ କହୁଛି? ପୁରା ଡିଭିଜିବୁଲ୍ ହେବ। ପୁରା ଡିଭିଜିବୁଲ୍ କେତେବେଳେ ହେବ? 37ଟା ଯେତେବେଳେ ଏଠି ରହିବନି। ତ 37ଟା ଏଠି କେତେବେଳେ ରହିବନି? ଆଇଦର ଏଇଟା ଯେଉଁ 243 ହେଉଛି, ଏଇଟା ଆଇଦର 242 ହେଇଗଲେ କ'ଣ ପୂର୍ଣ୍ଣ ଡିଭାଇଡ଼ କରିଯିବ, ପୁରା ମୁଁ ଡିଭାଇଡ଼ କରିଯିବ କହୁଛି। 242 ହେବ, ଏଠି ଭାଗଶେଷ କେତେ? 0 ରହିବ। ଅଦରୱାଇଜ୍ 244 ହେବ, ଏଠି ଭାଗଫଳ, ଏଠି ଭାଗଶେଷ 0 ରହିଯିବ। ତାହେଲେ ଏଇଆ ହେଲେ ହିଁ ଇଏ ଦୁଇଟା ତାର ପାଖାପାଖି ସଂଖ୍ୟା ରହିବ ଏବଂ ସମ୍ପୂର୍ଣ୍ଣ ଭାବେ ଡିଭାଇଡ଼ କରିପାରିବ। ତ ଏଠି ଆମେ ଆମ ଟାର୍ଗେଟ୍ କ'ଣ? 244 ହେଉ କି 242 ହେଉ, ଭାଗଶେଷ ଆମର 0 ହେବା ଦରକାର। ତାହେଲେ ଆମେ କହିବା ଏଇଟା ସମ୍ପୂର୍ଣ୍ଣ ଭାବେ ଡିଭାଇଡ଼ କରୁଛି। ତ ଭାଗଶେଷ କେତେବେଳେ 0 ହେବ? ଯେତେବେଳେ ଆଇଦର ଆମର କ'ଣ ଆର ପୂର୍ବବର୍ତ୍ତୀ ସଂଖ୍ୟା ହେବ, ନହେଲେ ପରବର୍ତ୍ତୀ ସଂଖ୍ୟା ହେବ। ଏଇଆ ନା ନାହିଁ? ପୂର୍ବବର୍ତ୍ତୀ ସଂଖ୍ୟା ଥର ମୁଁ କ'ଣ ଲେଖୁଛି? ପ୍ରିଭିୟସ୍ ଲେଖୁଛି। ପ୍ରିଭିୟସ୍ ସଂଖ୍ୟା କେମିତି ହେବ? 10,000ରୁ 37 ଫେଡ଼ିଦେବା, 10,000ରୁ ମାଇନସ୍ 37, ଯେତିକି ହେବ ସେତିକି। ପରବର୍ତ୍ତୀ ସଂଖ୍ୟା ନେକ୍ସଟ ଲେଖୁଛି। ନେକ୍ସଟ କେତେ ହେବ? ଆଙ୍କ ଦୁଇ ଜଣଙ୍କର ଗ୍ୟାପ୍ ବାହାର କରିବା। ଯେମିତି ମୁଁ ଆପଣଙ୍କୁ ପ୍ରିଭିୟସ୍ କୋଶ୍ଚିନ୍ରେ କହୁଥିଲି, ଆଙ୍କ ଦୁଇ ଜଣଙ୍କର ଗ୍ୟାପ୍ ଯେତିକି ହେବ, ସେଟା ସେଇ ଗ୍ୟାପ୍ଟା ଏଇଥିରେ ମିଶାଇବା। ମାନେ 10,000 ପ୍ଲସ୍ 41 ମାଇନସ୍ 37। ଓକେ, ତ ଏଠି ଆପଣ କେତେ ହେଇଗଲା? 10,004 ହେଇଗଲା। ଏଇଟା ଥର ମୁଁ ଆପଣଙ୍କୁ କରିଦେଉଛି। ଦେଖନ୍ତୁ, ଏଠି କେତେ ହେଇଗଲା ଆପଣ ଦେଖନ୍ତୁ। 10ରୁ 7 ଗଲା 3, 9ରୁ 3 ଗଲା 6, 9 9। ଓକେ, ତ ସେ ଏଠି କ'ଣ ପଚାରିଛି? The smallest five digit number. ଏଟା କ'ଣ ଫାଇଭ୍ ଡିଜିଟ୍ ନମ୍ବର ହେଲା କି? ଫାଇଭ୍ ଡିଜିଟ୍ ନମ୍ବର କେଉଁଟା ହେଲା? ଏଇଟା ହେଲା ନା ନାହିଁ? ତ ଆପଣ ଯଦି ଏଥିରୁ ଫେଡ଼ିବେ ଠିକ୍ ଅଛି, କିନ୍ତୁ ଏଇଟା ଫାଇଭ୍ ଡିଜିଟ୍ ନମ୍ବର ହେଉନି। ସେ ପଚାରେ ସବୁଠୁ ଛୋଟ ଫାଇଭ୍ ଡିଜିଟ୍ ନମ୍ବର କେତେ? ତ ଏଇଟା ହିଁ ଫାଇଭ୍ ଡିଜିଟ୍ ନମ୍ବର ହେଉଛି। ତ ଆମର ଆନ୍ସର୍ କ'ଣ ହେଇଯିବ? ବି ହେଇଯିବ କରେକ୍ଟ ଆନ୍ସର୍। ଓକେ, ମାନେ ଏଇ ଦୁଇଟା ଆପଣଙ୍କର 41 ଦ୍ୱାରା ଡିଭିଜିବୁଲ୍, କିନ୍ତୁ ସେ ଯେଉଁ ଯେହେତୁ ସ୍ମଲେଷ୍ଟ ଫାଇଭ୍ ଡିଜିଟ୍ ନମ୍ବର ପଚାରିଛି, ତାହେଲେ ଆମେ ଏଇଟାକୁ ମାନେ କ'ଣ କନସିଡ଼ର କରିବା, ଏଟାକୁ କନସିଡ଼ର କରିବାନି। ଓକେ, ପୁରା କ୍ଲିୟର ହୋଇଗଲେ ଏଇ ଟାଇପ୍ର କୋଶ୍ଚିନ୍ ମୁଁ ଭାବୁଛି ଆପଣଙ୍କର ଆଉ ଭୁଲ ହେବ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। On dividing 2272 as well as 875 by a three digit number. Okay, ତିନି ଟିକିଆ ନମ୍ବର ଦ୍ୱାରା ଏଇ ଦୁଇଟା ନମ୍ବରକୁ ଡିଭାଇଡ଼ କରାଯିବ। ସେ ତିନି ଟିକିଆ ନମ୍ବର କେତେ ସେ ଆମକୁ ଦେଇନି, ତ କହିଛି ତାକୁ ଏନ୍ ଧର। ଓକେ, ଏନ୍ ନମ୍ବର ଦ୍ୱାରା, ଏନ୍ ଏକ ତିନି ଟିକିଆ ନମ୍ବର, ଏନ୍ ନମ୍ବର ଦ୍ୱାରା 2272 ଆଉ 875କୁ ଡିଭାଇଡ଼ କରାଗଲା। Then we get the same remainder. Divide କରିବାରୁ ଆମେ ଭାଗଶେଷ ଏକା ପାଇଲେ। ଆକୁ ଡିଭାଇଡ଼ କଲେ ଭାଗଶେଷ ଯେତିକି ପାଇଲେ, ଆକୁ ଡିଭାଇଡ଼ କଲେ ଭାଗଶେଷ ସେତିକି ପାଇଲେ। ଠିକ୍ ଅଛି। The sum of the digit n କେତେ? ସେ ତାପରେ ପଚାରିଛି କ'ଣ? ତାହେଲେ N sum of the digit, n ଯେତିକି ହେବ ସେଇ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି କେତେ? ମନେକର ଏନ୍ ଭ୍ୟାଲୁ ଆମର ଥର ହେଇଗଲା କେତେ? ମୁଁ ଥର ଏକ୍ଜାମ୍ପଲ୍ ଦେଉଛି, 173। ସେ ପଚାରିଛି ଏଇ ଅଙ୍କମାନଙ୍କର ସମଷ୍ଟି, 7 3 10, 1 11 ହେବ। ଓକେ, ତ ଆମକୁ ଏଇ ଅଙ୍କମାନଙ୍କର ସମଷ୍ଟି ବାହାର କରିବାକୁ ପଡ଼ିବ। ମାନେ କ'ଣ? ଅଲ୍ଟିମେଟଲି ଆମକୁ ଏଇ ଏନ୍ର ଭ୍ୟାଲୁ କେତେ ଆଗ ବାହାର କରିବାକୁ ପଡ଼ିବ, ତାପରେ ତାଙ୍କ ଅଙ୍କମାନଙ୍କୁ ମିଶାଇ ଦେବା। ତ ଏଥିରେ ଆମର ପ୍ରୋବ୍ଲେମ୍ କ'ଣ ହେଇଯିବ? ଆମେ ଅପସନ୍ ମେଥଡ଼ ଟ୍ରାଏ କରିପାରିବା ନାହିଁ। ଓକେ, ଯଦି ଆମକୁ ଖାଲି ଏନ୍ ଭ୍ୟାଲୁ ପଚାରିଥାନ୍ତା, ଆମେ ସାଙ୍ଗେ ସାଙ୍ଗେ ଅପସନ୍ ମେଥଡ଼ ଟ୍ରାଏ କରିଦେଇଥାନ୍ତେ, ଏଥିରେ ହରି ଦେଇଥାନ୍ତେ, ଏଥିରେ ହରି ଦେଇଥାନ୍ତେ, ଦେଖିଦେଇଥାନ୍ତେ କେଉଁଥିରେ ଭାଗଶେଷ ଆମର ସମାନ ଆସୁଛି, ସେଇଟାକୁ କାଉଣ୍ଟ କରିଦେଇଥାନ୍ତେ। କିନ୍ତୁ ଯଦି ସେ ଆମକୁ ପଚାରିଦେଇଛି ତାର କ'ଣ ସମ୍ ଅଫ୍ the digit, ଆମକୁ ଆଉ ଅପସନ୍ ମେଥଡ଼ ଟ୍ରାଏ କରିପାରିବା ନାହିଁ ଏଠି। କାରଣ 10 ଆମେ ଯେଉଁ ନେଉଛେ, ଥର ଆମେ ନେବା ଥର ସମ୍ ଅଫ୍ the value 10, ତ 7 3 0 ବି 10 ହେଇପାରେ, ନହେଲେ ଆପଣଙ୍କର କ'ଣ 5 4 1 ବି 10 ହେଇପାରେ। ଆର 10, ଆର ବି 10। ତ ଆମେ ଏଇ ମେଥଡ଼ ଟ୍ରାଏ କରିପାରିବା ନାହିଁ।
ଓକେ, ମାନେ ଅପସନ୍ ମେଥଡ଼ ଟ୍ରାଏ କରିପାରିବା ନାହିଁ। ତ ଆମକୁ ଫାଇନାଲ୍ ଆପଣଙ୍କୁ ମାନେ ଟ୍ରାଡ଼ିସନାଲ୍ ୱେରେ ହିଁ ଯିବାକୁ ପଡ଼ିବ। ଦେଖନ୍ତୁ ଆମେ କେମିତି ସଲ୍ଭ କରିବା। ଯଦି ଆପଣଙ୍କର ଦେଇନଥାନ୍ତା, ଯଦି ଖାଲି ଦେଖନ୍ତୁ, ଏଠି ଯଦି ଖାଲି ନମ୍ବର ପଚାରିଥାନ୍ତା, ତାହେଲେ ଆପଣ hit and trial method solve, ମାନେ ମେଥଡ଼ଟା ସଲ୍ଭ କରିଥାନ୍ତେ। 11 11କୁ ଉଠେଇଥାନ୍ତେ, ଥରେ ଏଇଟା 11 11କୁ ଉଠେଇଥାନ୍ତେ, ଏଥିରେ ହରିଥାନ୍ତେ, ଏଥିରେ ହରିଥାନ୍ତେ, ଭାଗଶେଷ କେଉଁଥିରେ ସମାନ ହେଉଛି ଦେଖିଥାନ୍ତେ, ସେଇଟା ରାଇଟ୍ ମାରିଥାନ୍ତେ। ଓକେ, ଏନିୱେ ଏବେ ଦେଖନ୍ତୁ କେମିତି ସଲ୍ଭ କରିବା ଏଟାକୁ। ଦେଖନ୍ତୁ, ଏଠି ଗୋଟେ ଭଲ ଥିଓରେମଟା ଅଛି, ଆପଣଙ୍କୁ ଜାଣିବାକୁ ମିଳିବ। ଥର ମୋର ଗୋଟେ ଏକ୍ସ ଗୋଟେ ନମ୍ବର ଅଛି, ୱାଇ ଗୋଟେ ନମ୍ବର ଅଛି। ଟିକେ ଭଲ କରି ବୁଝନ୍ତୁ, ମୁଁ ଆସ୍ତେ ଆସ୍ତେ କହୁଛି। ସେ କହିଛି ଆପଣଙ୍କୁ ଆଉ ଗୋଟେ ନମ୍ବର ଆମର ଏନ୍ ଅଛି। ଓକେ, ସେ କହୁଛି ଏନ୍କୁ ଏକ୍ସ ଦ୍ୱାରା ଡିଭାଇଡ଼ କଲେ, ଓକେ, ଏକ୍ସରେ ଡିଭାଇଡ଼ କଲେ ଆମର ରିମାଇଣ୍ଡର ସମାନ ରହୁଛି, ଯେତିକି ରହୁଛି। ଏନ୍କୁ ୱାଇରେ ଡିଭାଇଡ଼ କଲେ ମଧ୍ୟ ରିମାଇଣ୍ଡର ଆମର ସେତିକି ରହୁଛି। ତ ରିମାଇଣ୍ଡର ଏଠି ସମାନ, ଏଠି ଯାହା ରିମାଇଣ୍ଡର ସେୟା, ଏ ରିମାଇଣ୍ଡର ଏଠି ବି ସେୟା। ମାନେ ଏଇ ଯେଉଁ କେସ୍ଟା କହୁଛି ମୁଁ ଏଠି କହୁଛି। ତାହେଲେ ଆମେ କ'ଣ କରିପାରିବା? ଏଠି ଏଇ କଣ୍ଡିସନ୍ ରହିଲେ ଆମେ ଏକ୍ସ ମାଇନସ୍ ୱାଇ ଯେତିକି ଏଠି ଆପଣ ଫେଣାଫଳ ରହିବ, ସେଇଟା ଏନ୍ ଦ୍ୱାରା ଡିଭାଇଡ଼ ହେବା ପାଇଁ ବାଉଣ୍ଡ। ଓକେ, ବୁଝିପାରିଲେ? ଯଦି ଦୁଇଟା ସଂଖ୍ୟାକୁ ଗୋଟିଏ ସଂଖ୍ୟାରେ, ମାନେ ଗୋଟିଏ ସଂଖ୍ୟା ସାହାଯ୍ୟରେ ଡିଭାଇଡ଼ କରିସାରିଲା ପରେ ଦୁଇଟା ସଂଖ୍ୟାର ଭାଗଶେଷ ସମାନ ରହେ, ତାହେଲେ ଦୁଇଟା ସଂଖ୍ୟାର ବିୟୋଗ ଫଳ ସେଇ ତୃତୀୟ ସଂଖ୍ୟା ଦ୍ୱାରା ଡିଭାଇଡ଼ ହିଁ ହେବ। ମୁଁ ଆଉ ଗୋଟେ ଆପଣଙ୍କୁ ସିମ୍ପଲ୍ ଏକ୍ଜାମ୍ପଲ୍ ନେଇଯାଉଛନ୍ତି। ଦେଖନ୍ତୁ, ଗୋଟେ ସଂଖ୍ୟା ନେଲି ମୁଁ ଆପଣଙ୍କର କେତେ? ଗୋଟେ ନେଲି ଆପଣଙ୍କର 16, ଆଉ ଗୋଟେ ନେଲି 21। ମୁଁ ଗୋଟେ ସଂଖ୍ୟା ନେଲି ଧର 5, ଠିକ୍ ଅଛି। ଯେତେବେଳେ ମୁଁ 5କୁ 16ରେ ହରୁଛି, ଭାଗଶେଷ ମୋର କେତେ ରହୁଛି? 1। 5 ତିରି 15। 5କୁ ଯେତେବେଳେ 21 ରହୁଛି, ଭାଗଶେଷ କେତେ ରହୁଛି? 1। 5 20। ତାହେଲେ ମୋର ଏଇ କଣ୍ଡିସନ୍ ସାଟିସ୍ଫାଇ କଲା ନା ନାହିଁ? ତାହେଲେ ମୁଁ କ'ଣ କହିଲି? ଏକ୍ସ ମାଇନସ୍ ୱାଇ 5 ଦ୍ୱାରା ଡିଭାଇଡ଼ ହେବ। ଏକ୍ସ ମାଇନସ୍ ୱାଇ କେତେ? 21ରୁ 16 ଗଲେ 5। 5 5 ଦ୍ୱାରା ଡିଭାଇଡ଼ ହେଉଛି ନା ନାହିଁ? 5 କେ 5। ଆପଣ ମାନିବେନି, ଆଉ ଗୋଟେ ସଂଖ୍ୟା ନେଇ ଦେଖନ୍ତୁ, 416। ଥର ମୁଁ ନେଲି ଗୋଟେ 17, ଆଉ ଗୋଟେ ନେଲି 12। ଓକେ, ସଂଖ୍ୟା ହେଲା କେତେ? 4। 4 16, ଏଠି 1 ରହୁଛି, ସରି, ଏଇଟା 13। 4 ତିରି 12, ଏଠି ଭାଗଶେଷ 1 ରହୁଛି। ତାହେଲେ 17ରୁ 13 ଗଲେ କେତେ? 4। 4 କେ 4। ଏଇଟା ଡିଭାଇଡ଼ ହେଉଛି ନା ନାହିଁ? ତ ଏଇଟା ଆମର କ'ଣ? Universal truth. Okay, ଏଇ ଥିଓରମଟା ଆପଣଙ୍କୁ ଏଠି ଶିଖିବାକୁ ମିଳିଲା। ତ ଏଠି ଏ ଥିଓରମ୍ ଆମେ କେମିତି ଆପ୍ଲାଏ କରିପାରିବା? ଏଠି ଥିଓରମ୍ ଆମେ ଏମିତି ଆପ୍ଲାଏ କରିବା, ଏଇ ଦୁଇଟା ଯଦି ଆପଣଙ୍କର ଏନ୍ ଦ୍ୱାରା ଡିଭାଇଡ଼ ହେଇକି ଭାଗଶେଷ ସମାନ ଦେଉଛନ୍ତି, ତାହେଲେ ଆଙ୍କ ବିୟୋଗ ଫଳ କେତେ ହେଇଯିବ ଆପଣଙ୍କର? 2272 minus 875। Okay, ତ ଏଠି କେତେ ହେଇଗଲା ଦେଖନ୍ତୁ, 12 5 ଗଲେ 7, 16 7 ଗଲେ 9, 11 8 ଗଲେ 3। 397 ବି କ'ଣ ହେଇଯିବ? 397 is divisible by କେତେ? ଏନ୍। ବୁଝିପାରିଲେ? ଏଥିରେ କିଛି ଡାଉଟ୍ ନଥିବ ଆପଣଙ୍କର। ଡିଭିଜିବଲ୍ ହେବା ମାନେ କ'ଣ? ଏଠି ଦେଖନ୍ତୁ, ଏଠି ଗୋଟେ କଥା ଆପଣ ବୁଝିବାକୁ ଟ୍ରାଏ କରନ୍ତୁ। ଏ ଗୋଟିଏ ସଂଖ୍ୟା ଆଉ ଗୋଟେ ସଂଖ୍ୟା ଦ୍ୱାରା ଡିଭିଜିବଲ୍ ହେଉଛି ମାନେ କ'ଣ? ତା ଆକ୍ଚୁଆଲି ମାନେ କ'ଣ? ମନେକର ମୁଁ ଆପଣଙ୍କୁ ଗୋଟେ ସଂଖ୍ୟା କହିଲି, ଗୋଟେ ସଂଖ୍ୟା ମୁଁ ଆପଣଙ୍କୁ କହିଲି 28। ଓକେ, ମୁଁ କହିଲି 28 କାହା ଦ୍ୱାରା ଡିଭିଜିବଲ୍ ହେବ? 28, ମୁଁ କହିଲି 28 is divisible Bai 7। ତା ମାନେ କ'ଣ? 7 ଚଉ 28। ଯେଉଁ ସଂଖ୍ୟାଟି ଯେଉଁ ସଂଖ୍ୟା ଦ୍ୱାରା ଡିଭାଇଡ଼ ହେଉଛି, ଛୋଟ ସଂଖ୍ୟାରେ ଏମିତି କିଛି ଗୋଟେ ଆମେ ସଂଖ୍ୟା ଗୁଣୁଛନ୍ତି ଯାହାହେଲେ ବଡ଼ ସଂଖ୍ୟା ହେଉଛି। ଆର ମାନେ ଏଇଆ ନା ନାହିଁ? ଧର ମୁଁ କହିଲି 30 3 ଦ୍ୱାରା ଡିଭାଇଡ଼, ମାନେ କ'ଣ? 3ରେ ଏମିତି ଗୋଟେ ଯାହା ବି ହେଲେ ବି ଗୋଟେ ସଂଖ୍ୟା ଅଛି, ଆମେ ଗୁଣିଦେଲେ ସେଇଟା 30 ହେଇଯାଉଛି। ତ ଏଠି ସେଇଭଳିଆ ଏଇ ସଂଖ୍ୟାଟି ଏନ୍ ଦ୍ୱାରା ଡିଭିଜିବଲ୍, ମାନେ ଏନ୍ ଆମର ଯାହା ବି ହଉ, ଏନ୍ ଗୋଟେ ସଂଖ୍ୟା, ଏନ୍ରେ ଆମେ ଏମିତି ଗୋଟେ ସଂଖ୍ୟା ଅଛି, ସେ ସଂଖ୍ୟାଟି ଗୁଣିଦେଲେ ଆମର ଗୁଣଫଳ କେତେ ହେଇଯାଉଛି? 3 9 13 97 ହେଇଯାଉଛି, ଏ ନା ନାହିଁ? ତ ଆମେ ଅଲ୍ଟିମେଟଲି କ'ଣ, ଏଠି 28ର ଆମେ ଗୁଣନୀୟକ ବାହାର କରୁଛନ୍ତି କେତେ? 7 4। 30ର ଏଠି ଗୁଣନୀୟକ କାଟୁଛନ୍ତି କେତେ? 3 10। ଓକେ, 30ର ଆମେ ଏଗୁଡ଼ା ସବୁ କ'ଣ ଗୁଣନୀୟକ। ତ ଏଇ ଦୁଇଟା ଯାହା ବି ହେବେ, ସେଇଟା କ'ଣ 1397ର ଗୁଣନୀୟକ ହେବେ ନା ନାହିଁ? କ୍ଲିଅର୍ ହେଇଗଲେ ମୁଁ କ'ଣ କହୁଛି? ଏବେ ଆମେ କ'ଣ ବାହାର କରିପାରିବା? 1397ର ଗୁଣନୀୟକ କିଏ? ଓକେ, 1397 କେଉଁଥିରେ ଡିଭାଇଡ଼ ଆମେ ଦେଖିବା। 2ରେ ତ ଡିଭାଇଡ଼ ହେଉନି, 3ରେ ହେବ କି ନାହିଁ? 7 3 10, 9 କେ 10 20 ହେଉନି। 4ରେ ହେବନି, 97 4 ଦ୍ୱାରା ଡିଭାଇଡ଼ ନୁହଁ। 5ରେ ହେବନି, 0 କି 5 କେହି ନାହାନ୍ତି। 6ରେ ହେବନି, କାରଣ କ'ଣ? 2 3 ଦ୍ୱାରା କାହା ଦ୍ୱାରା ହେଇନି। ତାପରେ 7 ଦେଖିବା। 7ରେ କ'ଣ? 7 କେ 7 କେ 7, ଏଠି ହେଲା 6, 69, 7 ନୂଆ 63, 7ରେ ହେଉନି। 8ରେ ହେବନି, 397 ମାନେ 2 4 କାହା ଭିତରେ କାହା ଦ୍ୱାରା ହେଇନି। ଏଟା ବି ଆପଣଙ୍କର 397 8 ଦ୍ୱାରା ଡିଭାଇଡ଼ ନୁହଁ। 9ରେ ଦେଖିବା, 9ରେ ବି ହେବନି, 10ରେ ହେବନି, 0 ନାହିଁ। 11 ଦେଖିବା, 11 କେ 11, 11 କେ 11 22, 11 ଦୁନେ 22, 11 ସତା ବାସ୍, 11ରେ ହେଇଯାଉଛି। ଓକେ, ଯେତେବେଳେ 127 11 ବିଭାଜ୍ୟ ହେଇ କେତେ 127 କଟୁଛି। ତ ମୁଁ ଏଠି କେତେ ଲେଖିପାରିବି? ଏନ୍ ଆଉ ଏଟା ମୁଁ ଲେଖୁନି, ଏଟା ଆପଣ ଭୁଲି ଯାଆନ୍ତୁ। ମୁଁ ତାର ଦୁଇଟା ଗୁଣନୀୟକ ଲେଖୁଛି। ଗୋଟେ ଗୁଣନୀୟକ ହେଲା 11, ଆଉ ଗୋଟେ ହେଲା ଆପଣଙ୍କର 127। ଠିକ୍ ଅଛି, ଆମେ ଗୁଣିଲେ 1397 ହେଉଛି। ତ ମୁଁ ଆନ୍ସର୍କୁ ଚାହିଁଲି, ଆନ୍ସର୍ରେ କ'ଣ ଅଛି? 11 ଗୋଟେ ଅପସନ୍ ଅଛି। ତ ଫାଷ୍ଟ ମୁଁ 11କୁ ଟ୍ରାଏ କରିଦେଉଛି, କାରଣ 127 ମୋର ଅପସନ୍ରେ ନାହିଁ, ମାନେ 127 କ୍ୟାନସଲ୍ ହେଇଯିବ। 11କୁ ମୁଁ ଟ୍ରାଏ କରିଦେଉଛି, କାରଣ 11 ହିଁ ଭାବିଲି ମୁଁ ଆନ୍ସର୍ ପାଇଗଲି। କେମିତି ଟ୍ରାଏ କରିବି? ମାନେ ଆମର ଆନ୍ସର୍ କ'ଣ ହେଇଯିବ? ଆଇଦର 11 ହେଇଯିବ, ନହେଲେ ଆଇଦର 127 ହେଇଯିବ। ଏ ଦୁଇଟାରୁ ଗୋଟିଏ ହେବ, ମୁଁ ଜାଣିଗଲି। ତ ମୁଁ ଏଠି ଆନ୍ସର୍କୁ ମାନେ ଅପସନ୍କୁ ଦେଖିଲି କ'ଣ ଅଛି, 11 ଅଛି। ତ ଆଖି ବୁଜି ମୁଁ 11 ମାରିଲି। ଆଉ 127 ମୋର ଯଦି ଅପସନ୍ରେ ଥାଆନ୍ତା, ତାହେଲେ ମୁଁ ଏଠି ଟ୍ରାଏ କରିଥାନ୍ତି। ଯଦି 127 ଅପସନ୍ରେ ଥାଆନ୍ତା, ଧର ଗୋଟେ ଅପସନ୍ ଇ ଥାଆନ୍ତା, ଏଠି 127 ଥାଆନ୍ତା, ମୁଁ କ'ଣ କରିଥାନ୍ତି? 11କୁ ଏଥିରେ ହରିଥାନ୍ତି, ଏଥିରେ ହରିଥାନ୍ତି, ଦେଖିଥାନ୍ତି ଭାଗଶେଷ କ'ଣ, 127କୁ ହରିକି ଭାଗଶେଷ ଦେଖିଥାନ୍ତି। ଓକେ, ମୋର ସେଠି ଏମିତି କିଛି ନାହିଁ, ଖାଲି 11 ଅଛି। ତ ଆଖି ବୁଜି ମୁଁ 11 ମାରିଦେଲି, କ'ଣ ବି ହେଇଯିବ ଆପଣ ଏଠି ଠିକ୍ ଆନ୍ସର୍। ଓକେ, ଯଦି ବୁଝିପାରୁଛନ୍ତି ନିଶ୍ଚୟ ଲାଇକ୍ କରିବେ, ଲାଇକ୍ କରିବାକୁ ଭୁଲିବେନି, ଏବଂ ଯଦି ପାରିବେ ଆପଣଙ୍କ ସାଙ୍ଗମାନଙ୍କ ପାଖରେ ମଧ୍ୟ ପହଞ୍ଚୁଥିବେ ଭିଡ଼ିଓକୁ ସେୟାର କରିକି। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ସେ କହୁଛି, difference of the square of two consecutive even integer is divisible by which of the following integer? ଏଠି ଇଣ୍ଟିଜର ୟୁଜ୍ ଆସିଲା, ଆପଣ ଜାଣିଥିବା ଦରକାର କି ଇଣ୍ଟିଜର କ'ଣ। ଓକେ, ମୁଁ ପ୍ରଥମ ଦୁଇ ତିନିଟା ଭିଡ଼ିଓରେ ସବୁ ଏଗୁଡ଼ା ଡିସ୍କସନ୍ କରିଛି। ସେ କହୁଛି ଯଦି ଆଉ ଥରେ ସେ କହୁଛି, the difference of the square of two consecutive integer। ସେ କହୁଛି ଦୁଇଟା କଞ୍ଜୁକେଟିଭ୍ ଇଭିନ୍ ଇଣ୍ଟିଜର ଡିଫରେନ୍ସେସ୍ କାହା ଦ୍ୱାରା ଡିଭାଇଡ଼ ହେବ? ଓକେ, ଇଭିନ୍ ଇଣ୍ଟିଜର କ'ଣ? ଯୁଗ୍ମ, ଇଭିନ୍ ମାନେ କ'ଣ? ଆମର ଯୁଗ୍ମ ସଂଖ୍ୟା। ଓକେ, ଯୁଗ୍ମ, ଧର ଗୋଟେ ହେଲା ଯୁଗ୍ମ ମାନେ କ'ଣ? ଦୁଇର ଗୁଣିତକ ହେଇଥିବେ। ଗୋଟେ ନେଇଗଲେ 2n। ତାହେଲେ କଞ୍ଜୁକେଟିଭ୍ ମାନେ କ'ଣ? ଧର କଞ୍ଜୁକେଟିଭ୍ ଇଭିନ୍ ମାନେ କ'ଣ? 2, 4, 6, 8, ଦୁଇର ପରବର୍ତ୍ତୀ ଯୁଗ୍ମ ସଂଖ୍ୟା, ଛଅର ପରବର୍ତ୍ତୀ ଯୁଗ୍ମ ସଂଖ୍ୟା। ଓକେ, କଞ୍ଜୁକେଟିଭ୍। ତ ଗୋଟେ ନେଲେ ଦୁଇ ମାନେ ଆଉ ଗୋଟେ କେତେ ନେବି? ଇଏ ସବୁ ଆଙ୍କ ଭିତରେ କିଏ ସବୁ ଦୁଇ ଦୁଇ ଅଧିକା ତା ପୂର୍ବବର୍ତ୍ତୀ ସଂଖ୍ୟା ଠାରୁ ନା ନାହିଁ? ତ ଆଉ ଗୋଟେ ମୁଁ କେତେ ନେଇଯିବି? 2n plus 2। ଗୋଟେ ଯଦି 2n ନେଉଛି, ଆଉ ଗୋଟେ କେତେ ନେଇଯିବ? Obviously 2n plus 2। ସେ କହୁଛି ଆଙ୍କର ସ୍କୋୟାରଟା, ସ୍କୋୟାରର ଡିଫରେନ୍ସ ଯେଉଁ ଚାରିଟା ଅପସନ୍ ଦେଇଛି ଆଙ୍କ ଭିତରୁ କାହା ଦ୍ୱାରା ଡିଭାଇଡ଼ ହେବ? ଆମେ କେମିତି ଜାଣିବା? ଆମେ ଆକୁ ସରଳ କରିଦେବା, ତାପରେ କ'ଣ ହେଉଛି ସିଚୁଏସନ୍ ଦେଖିବା। ଓକେ, ଆକୁ ଫାଷ୍ଟ ତ ସରଳ କରିବା। କେତେ ହେଇଯିବ ଦେଖନ୍ତୁ, 2n square, 4n square। ଏଟା କ'ଣ? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ତ କେତେ ଲେଖିବେ ଏଠି? ଏ ସ୍କୋୟାର କେତେ ହେଲା? 4n square minus, ଏଠି ମୁଁ ମାନେ ସାଇନ୍ ଚେଞ୍ଜ କରିଦେଉଛି। ଓକେ, ଏଠି ପ୍ଲସ୍ ପ୍ଲସ୍ ରହିବ ତ ମାଇନସ୍ ଅଛି, ଗୁଣା ହେଇଯିବ, ତ ମୁଁ ମାଇନସ୍ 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 ଏକାଥରେ ଲେଖିଦେଉଛି, କନଫ୍ୟୁଜ୍ ହେବେନି। A square plus b square କେତେ ହେଇଗଲା? ଫୋର୍। ତାପରେ 2ab, 2ab କେତେ ହେଇଗଲା? ଦୁଇ ଦୁନେ ଚାରି, ଦୁନେ ଆଠ ଏନ୍। ଓକେ, 8n। ତ ଏଠି କ'ଣ ହେଲା? 4n square, 4n square କ'ଣ କ୍ୟାନସଲ୍ ହେଇଗଲା, ରହିଲା କେତେ ଏଠି? 4 minus 4 minus 8n। ମୁଁ ଏଠି କ'ଣ କରିପାରିବି? ଆକୁ ଫୋର୍ ଏଠୁ କମନ୍ ନେଇପାରିବି। ଫୋର୍ କମନ୍ ନେଇଗଲେ ଏଠି ମୋର କେତେ ରହିବ? ମାଇନସ୍ 2 ମାଇନସ୍ 4n ରହିବ ନା ନାହିଁ? ତ ଏଇଟା ମାନେ କ'ଣ? ଫୋର୍ର ଗୋଟେ କ'ଣ ଏଇଟା ଗୋଟେ ସମଥିଙ୍ଗ ଫୋର୍ରେ ଗୁଣା ହେଇଛି ମାନେ କ'ଣ? ସଂଖ୍ୟାଟି ଫୋର୍ ଦ୍ୱାରା ନିଶ୍ଚୟ ଡିଭାଇଡ଼ ହେବ। ସମଥିଙ୍ଗ ଫୋର୍ ଦ୍ୱାରା ଗୁଣା ହେଇଛି ମାନେ 4n, ତ ଫୋର୍ ଦ୍ୱାରା ଡିଭାଇଡ଼ ହେବ ନା ନାହିଁ? ତ ଆନ୍ସର୍ କ'ଣ ହେଇଯିବ? ଫୋର୍। ଓକେ, ତ ଏଠି ମାଇନସ୍ ଆସିଲା ବୋଲି କନଫ୍ୟୁଜ୍ ହୁଅନ୍ତୁନି। ଆମେ ଏଠି କ'ଣ କରିଦେଇଛେ? ଆମେ ଏଠି ଛୋଟ ସଂଖ୍ୟାରୁ ବଡ଼ ସଂଖ୍ୟା ଫେଡ଼ି ଦେଇଛେ। ଓକେ, ସେଥିଲାଗି ଏଠି ମାଇନସ୍ ମିଳିଲା। କିନ୍ତୁ ଆମେ ଯଦି ଏଠି ରିଭର୍ସ କରିଥାନ୍ତେ, 2n plus tour square minus 2n square ଫେଡ଼ିଥାନ୍ତେ, ତାହେଲେ ଏଠି ପଜିଟିଭ୍ ନମ୍ବର ମିଳିଥାନ୍ତା। ସେ ଏକା କଥା, ଆପଣମାନେ ଜାଣିପାରୁଛନ୍ତି ତ? ଓକେ, ତ ଏଠି ସେଇ ଲାଗି ଆମକୁ ମାଇନସ୍ ମିଳିଲା, ନହେଲେ ଆପଣଙ୍କୁ ପଜିଟିଭ୍ରେ ଆନ୍ସର୍ ମିଳିଥାନ୍ତା। ଫୋର୍ ଆଉ ଗୋଟେ ପଜିଟିଭ୍ ସଂଖ୍ୟା ଏଠି ଆସିଥାନ୍ତା, ଯଦି ଆମେ ବଡ଼ ସଂଖ୍ୟାରୁ ଛୋଟ ସଂଖ୍ୟା ଫେରିଥାନ୍ତେ। ଓକେ, ଏନିୱେ ଆମେ ଆନ୍ସର୍ ପାଇଗଲେ ଫୋର୍। ନେକ୍ସଟ କହୁଛି, when a number is divided by 13, the remainder is 11। ସେ କହୁଛି when the same number, ସେ କହୁଛି ଗୋଟେ ନମ୍ବରକୁ ଆମେ 13 ଦ୍ୱାରା ଡିଭାଇଡ଼ କଲେ ଭାଗଶେଷ ଆମର 11 ରହୁଛି ଏବଂ ସେଇ ସେମ୍ ନମ୍ବରକୁ 17 ଦ୍ୱାରା ଡିଭାଇଡ଼ କଲେ ଭାଗଶେଷ ଆମର 9 ରହୁଛି। ଦେନ୍ ସେ ପଚାରିଛି ସେ ନମ୍ବରଟା କେତେ? ଓକେ, ଦେଖନ୍ତୁ, ଆର ବି ଗୋଟେ ଟ୍ରାଡ଼ିସନାଲ୍ we ରହିବ, ଗୋଟେ ସର୍ଟକଟ୍ ରହିବ। ମୁଁ ଆପଣଙ୍କୁ ଦୁଇଟା କହିଦେଉଛି, କାରଣ ଟ୍ରାଡ଼ିସନାଲ୍ କହିଲେ ଆପଣ ଟିକେ କନସେପ୍ଟ କ୍ଲିୟର ହେଇଯିବେ। କିନ୍ତୁ ଆମେ ସେ ଉପାୟରେ କରିବାନି, ଆମେ ସର୍ଟକଟ୍ ମେଥଡ଼ ଆପ୍ଲାଏ କରିବା। ଟ୍ରାଡ଼ିସନାଲ୍ ୱେରେ କ'ଣ ଆମେ ଜାଣିଛେ? କ'ଣ ଭାଜ୍ୟ is equal to କ'ଣ? ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ, ରିମାଇଣ୍ଡର ଥିଓରମ୍। ତ ଏଟା ସେଇଠି ଆପ୍ଲାଏ କରିବା। ଏଠି ଭାଜ୍ୟ କେତେ ହେଇଗଲା? ସେ ନମ୍ବରଟି, ମନେକର ସେ ନମ୍ବର ମୁଁ କେତେ କହିଲି? ଏନ୍। ଓକେ, ସେ ନମ୍ବରଟି ଏନ୍। ଏନ୍ is equal to କ'ଣ? ଭାଜ୍ୟ is equal to ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ। ତ ଏଠି ଭାଜକ କେତେ? 13। 13। ମନେକର ମୁଁ ଆପଣଙ୍କୁ କହିଲି କେତେ? ଏକ୍ସ ହେଇଗଲା ଆପଣଙ୍କର କ'ଣ?
Into X. Okay, X ହେଇଗଲା ଭାଗଫଳ, ଯୁକ୍ତ ଭାଗଶେଷ ହେଇଗଲା 11। ଏଇଟା ଫାର୍ଷ୍ଟ ସେଣ୍ଟେନ୍ସ ପାଇଁ। ସେକେଣ୍ଡ ସେଣ୍ଟେନ୍ସ ପାଇଁ ସେଭଳିଆ ଆମର ଏନ୍ ଏଠି ସମାନ ଅଛି, ଭାଗଫଳ କେତେ? ସେକେଣ୍ଡ ସେଣ୍ଟେନ୍ସ ପାଇଁ ଦେଖନ୍ତୁ, ଭାଜକ କେତେ? 17। ମନେକର ମୁଁ କହିଲି ଆପଣଙ୍କର ଭାଗଫଳ ହେଲା ୱାଇ ପ୍ଲସ୍ ଭାଗଶେଷ ହେଲା କେତେ? 9। ମାନେ ଏଠି ଏନ୍ ଯାହା, ଏଠି ଏନ୍ ସେୟା ନା? ତ ମୋର ଏଠି କ'ଣ ହେଇଗଲା? 13 x plus 11 is equal to କ'ଣ? 17 Y plus 9। ଏଥିରୁ ମୁଁ କ'ଣ ପାଇପାରିବି? ଏଥିରୁ ଦେଖନ୍ତୁ, ଆମେ କେମିତି ସଲ୍ଭ କରିବା ମୁଁ ଖାଲି କହିଦେଉଛି। ଏଥିରୁ ଆମେ ଏକ୍ସ ୱାଇ ବି ମାନେ ବିଷୟରେ ଗୋଟେ ରିଲେସନ୍ ପାଇପାରିବା ଏକ୍ସ ୱାଇ ଭିତରେ। ସେଥିରେ ପୁଣି ଟ୍ରାଏଲ୍ କରିକିରି ବାହାର କରିବା ନମ୍ବର କେତେ। ସେଥିରୁ ଏକ୍ସର ଭ୍ୟାଲୁ କେତେ ହେବ ବାହାର କରିବା, ୱାଇର ଭ୍ୟାଲୁ କେତେ ହେବ ବାହାର କରିବା ହିଟ୍ ଆଣ୍ଡ ଟ୍ରାଏଲ୍ରେ। ତାପରେ ଆମେ ବାହାର କରିବା। ଓକେ, ମାନେ ତାପରେ ଆମେ ଗୋଟିଏ ଭ୍ୟାଲୁ ପାଇଗଲେ ତାଙ୍କ ଭିତରୁ ଆମେ ଏନ୍ର ଭ୍ୟାଲୁ ପାଇଯିବା। ଓକେ, ଏଇଟା ହେଲା ଆମ ସେତେବେଳେ ଆମର ଏ ଟ୍ରାଡ଼ିସନାଲ୍ ୱେରେ। କିନ୍ତୁ ସର୍ଟକଟ୍ରେ ଆପଣଙ୍କୁ ଏତେ କଥା କରିବେ ନାହିଁ, ଜମାକୁ ହାତ ମାରିବେନି। ଆପଣ ଖାଲି ଅପସନ୍ ଉଠେଇ ଟ୍ରାଏ କରିବେ। ଅପସନ୍ ଉଠେଇବେ, ଟ୍ରାଏ କରିବେ। କେମିତି ଟ୍ରାଏ କରିବେ? ଧର ଆପଣଙ୍କର ଗୋଟେ ଅଛି 13, ଆଉ ଗୋଟେ ଅଛି 17। 13 ଦ୍ୱାରା ମୁଁ ଜାଣିଲି ମୋର ଗୋଟେ ଦୁଇଟା ଭାଜକ ଅଛି, ଗୋଟେ ଅଛି 13, ଗୋଟେ ଅଛି 17। ଗୋଟେ ସଂଖ୍ୟା ଆମର ଦେଇଛି, ଆମର ତିନିଟା ସଂଖ୍ୟା ମୋତେ ଦେଇଛି, ଆମର ଅପସନ୍ ଅଛି, ଆଇଦର ମୋର ଏ ହେବ, ନହେଲେ ବି ହେବ, ନହେଲେ ସି ହେବ। ଡାଟା ମାନେ ଇନାକୁରେଟ୍ ତ ହେବନି, କାରଣ ଆନ୍ସର୍ ବାହାରିବ ଯାହାହେଲେ। ମୋର ତିନିଟାରୁ ଗୋଟେ ଯୁଆଡ଼େ ହେଲେ ହେବ। ତ ମୁଁ ଛୋଟ ସଂଖ୍ୟାରେ ହରିବି, 13 ଦ୍ୱାରା ହରିବି, ଦେଖିବି 11 ବାହାରୁଛି ନା ନାହିଁ। ଯଦି 11 ବାହାରିଲା, ପୁଣି 17 ଦ୍ୱାରା ହରି 9 ଦ୍ୱାରା ଦେଖିବି 9 ଭାଗଶେଷ ବାହାରୁଛି ନା ନାହିଁ। ଯଦି 13 ଦ୍ୱାରା ହରିଲି, 11 ଭାଗଶେଷ ବାହାରିଲା ନାହିଁ, ତାହେଲେ କ୍ୟାନସଲ୍। ଓକେ, 9କୁ ଆଉ ଯିବିନି, ସରି, 17କୁ ଆଉ ଯିବିନି। ଫାଷ୍ଟ ଆସିଲି 339। ଦେଖନ୍ତୁ, ମୁହେଁ ମୁହେଁ ହରିବେ, ଜମା ଖାତା ପେନ୍ ପେପର୍ ୟୁଜ୍ କରିବେନି ଏଠି। 339, 13 ଦୁନେ 26, ତ ବଳିଲା କେତେ? 26 10 36, ବଳିଲା 7, 79। 79 ହେଲେ କେତେ ହେଉଛି ଆପଣଙ୍କର? 1378। ତ 78, 79, 11 ବଳୁଛି କି? ବଳୁନି, ତ କ୍ୟାନସଲ୍। ପୁଣି ଆସିଲି 349 ପାଖକୁ। 13 ଦୁନେ 26, ବଳିଲା କେତେ? 8। ଏଠି ରହିଲା କେତେ? 9। ତାହେଲେ କେତେ ଖାଇବ ଏଠି ଦେଖନ୍ତୁ, 1272, 1300 କେତେ? 78। ଏଇଠି ଦେଖନ୍ତୁ, 9ରୁ 8 ଗଲା, 8ରୁ 7 ଗଲା, 11 ଆସୁଛି। ତ ମୁଁ ଦେଖିଲି ଭାଗଶେଷ ମୋର 11 ଆସୁଛି। ତାହେଲେ ମୁଁ 9ରେ ଦେଖିଦେବି, କାଳେ ଭାଗଶେଷ 11 ଆସୁଛି କି। ଯଦି ଆସୁଛି ଆସୁଛି, ନହେଲେ ମୋର ଏଇଟା ଠିକ୍ ହେଇଯିବ ଆନ୍ସର୍ ସିଟା, କାରଣ ମୋର ଅପସନ୍ ନାହିଁ, ନନ୍ ଅଫ୍ the option ନାହିଁ ଏଠି। ଓକେ, 17 ଦେଖିବି। 17, 17 ଦୁନେ 34, 9 ପୁରା ମୁହେଁ ମୁହେଁ ମୋତେ ଦେଖାଯାଉଛି। 17 ଦୁନେ 34 ନା, ଶୂନ ହେଇଗଲା, ତ 9କୁ 9 ରହିଲା ଭାଗଶେଷ। ତ ଏଟା ବି ଭାଗଶେଷ 9 ଆସୁଛି। ତ ମୋର ଅପସନ୍ ବି କରେକ୍ଟ ଆନ୍ସର୍ ହେଇଗଲା। ମାନେ କିଛି ସେକେଣ୍ଡ ଲାଗିବନି ଆପଣଙ୍କୁ ଏଇ ଉପାୟରେ ବାହାର କରିବା ପାଇଁ। କିନ୍ତୁ ଏଇ ଉପାୟରେ କଲେ ଆପଣ କ'ଣ ଫସିଯିବେ। କିନ୍ତୁ ମୁଁ ଆପଣଙ୍କ କନସେପ୍ଟ ଲାଗି ଜିନିଷଟା କ'ଣ, ମୁଁ ଖାଲି ଏଇଟା ଆପଣଙ୍କୁ କହିଦେଲି। ଓକେ, ତ ମୁଁ ଭାବୁଛି ମାନେ ଏଇ ଭିଡ଼ିଓ ଦେଖିସାରିଲା ପରେ ଆପଣଙ୍କ ମନରେ ଟିକେ କନଫିଡେନ୍ସ ଆସୁଥିବ, ଆପଣ କେମିତି ନମ୍ବର ସିରିଜ୍ କ୍ୱେଶ୍ଚିନ୍କୁ ସଲ୍ଭ କରିବେ। ଆମେ ଆହୁରି ଦୁଇ ତିନିଟା ଏପିସୋଡ଼ କରିବା ନମ୍ବର ସିରିଜ୍ର, ଆପଣ ୱରିଡ୍ ହୁଅନ୍ତୁନି। 2-3 ଦିନ ଭିତରେ ଆମେ ନମ୍ବର ସିରିଜ୍ ସାରିକିରି ଆଉ ନେକ୍ସଟ ପାର୍ଟକୁ ଯିବା। ଓକେ, ଯଦି ଭିଡ଼ିଓ ଭଲ ଲାଗିଥିବ ନିଶ୍ଚୟ ଲାଇକ୍ କରନ୍ତୁ। ଯାହା ବି ଡାଉଟ୍ ଅଛି ଆପଣ କମେଣ୍ଟରେ ପଚାରିବାକୁ ଭୁଲନ୍ତୁନି। ବହୁତ ବହୁତ ଧନ୍ୟବାଦ ଟାଇମ୍ ବାହାର କରି ଭିଡ଼ିଓ ଦେଖୁଥିବାରୁ। Take care, friends.